ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। କ'ଣ ସବୁବେଳେ ତୋର ଫାଇଟିଂ ସୁରୁ ହେଇଯାଉଛି ନୁହଁ? ତ ଖରା ହେଉଛି, ୱିଥ୍ କ'ଣ ପାଗ ହେଉଛି, ପବନ ବି ଭଲ ପବନ ହେଉଛି ନା କ'ଣ ପାଗିଲି? ବାଥରୁମ୍ ଗଲା ଦେଇ, ଟିକେ ସଜ ହେଉଛି, ଦେଖିପାରୁଥିବେ। ଆଉ ପୁଅ ତ ଶୋଇଛି। ଏ ସଜ ହେଉଛୁ କାହିଁକି ଏତେ?
ମୁଁ ଯିମି ଏଠି।
କୋଉଠି?
ଯୁଆଡ଼େ ମନ।
ହଁ।
ଯୁଆଡ଼େ ମନ।
ଯୁଆଡ଼େ ମନ ମାନେ ମୋ ପଇସାରେ ତୋର ମନ। ଓଇ, ତୁ କୁଆଡ଼େ ଗଲୁ? ଦେଖ, ସାଙ୍ଗେ ସାଙ୍ଗେ ଏବେ ଜଷ୍ଟ 2 ସେକେଣ୍ଡ ପୂର୍ବରୁ ଖରା ହେଇଥିଲା, ପୁଣି ହେଇଚାଇ।
ଭାଇ କୋଉଠି ଆଣ୍ଟି ଦେବା?
ପାଗିଲି, ଟିକେ ଆସନି କ୍ୟାମେରା ସାମ୍ନାକୁ। ତମର ବକ୍ତବ୍ୟ କିଛି ଥିଲା?
ନା, କିଛି ନାହିଁ। ଆ ଗଳି ପଡ଼ିବୁ। କିଛି ନାହିଁ ବା।
କାହିଁକି?
ନାହିଁ ଆଉ।
କାହିଁକି ନାହିଁ? କ'ଣ ପାଇଁ ନାହିଁ?
କାହିଁକି ନାହିଁ, କ'ଣ ପାଇଁ ସବୁ କଥା କହିମି।
କହିବାକୁ ଅଳ୍ପ ତ ପଡ଼ିବ।
ତମ ପେଟଟା କାହିଁ ବାହାରିଲାଣି? ହଁ।
ତ ଆଜି ମୋର ଡ୍ୟୁଟି ଛୁଟି। ଡ୍ୟୁଟି ଛୁଟି କ'ଣ, ମୋର ଟିକେ ଦେହ ଟିକେ ଭଲ ନାହିଁ, ତ ଡ୍ୟୁଟି ମୁଁ ଗଲି ନାହିଁ। ମାସ ତ 4ଟା ଛୁଟି, କିନ୍ତୁ ମୋର ବୁଧବାର ଶୁକ୍ରବାର ଛୁଟି ନାହିଁ, ଆଉ ଶନିବାର ଛୁଟି ନେଇଯାଇଛି। କ'ଣ ଦେଇ?
ଆଳୁ ଭେଦେଇ।
ନା, ବଢ଼ି ଭେଦିବି, ଆଳୁ କାଟିବି ଆଉ।
କ'ଣ ସକାଳେ ମୁଁ କହିଲିଣି ବଡ଼ି ତରକାରୀ ହେବ, ମାନେ ମୋ କଥାକୁ ବେଖାତିର ସବୁବେଳେ।
ହଁ ବା।
ହଁ।
ସବୁବେଳେ ଜଗା କଥା।
ହଁ, ଠିକ କଥା, ସବୁବେଳେ ତୁ ଜଗା କଥା ଯାଉଛୁ, ମୁଁ ଜାଣି ସାରିଲିଣି।
ଜଗା କାଇଁ ଆମକୁ କହୁଛୁ, ତାକୁ ସବୁ କଥା।
ହଁ, ଆମକୁ କହୁନି। ହଁ ତ ର ର, ଭଗବାନ ତ ତତେ ଏତେ କଳା କରିକି ଜନ୍ମ କଲା।
ମତେ ନୁହେଁ, ତତେ କରିଛି।
ହଁ, ମତେ କଲା, କିନ୍ତୁ ମୁଁ ତ ଗୋରା ଦେଖାଯାଉଛି ନା। କିନ୍ତୁ ତୁ କାହିଁକି ଏତେ ଲଗେଇ ଲଗେଇ କାଳି ଦେଖାଯାଉଛୁ? ଇଏ ତ କାହିଁକି ଗୋରା ଦେଖାଯାଉଛି, କିଛି ଲଗେଇନି। ପାଗିଲି, ଟିକେ ଫେସ୍ ଦେଖେଇଲ, ରିଭିଲ୍ କଲ।
ମୁଁ କିଛି ଲଗେଇନି।
ଆଉ ଫେୟାର ଲଭଲି ଲଗେଇଥିବ ଟିକେ, ଆଉ ପାଉଡ଼ର ଟିକେ ଲଗେଇଥିବ, ଆଉ କ'ଣ ସୁଅ ପାଉଡ଼ର ଟିକେ ଲଗେଇଥିବ।
ହଁ, ରୁହ ରୁହ, ଟିକେ ଗୋଟେ ମିନିଟ୍ ଭାଇ।
ହଁ, ଏଇ ଚିହ୍ନିଛୁ ମତେ କିଏ? ତୁ ବହୁତ ହାରାମି ହଉଛୁ।
ପୁଣି?
ତମ ମୁହଁ, ତମ ଯୋଉ ମୁହଁ, ମୁସ୍କାନିଆଟା ମୁହଁ, କୋଟି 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 ଟଙ୍କା ଖର୍ଚ୍ଚ ହେଇଗଲେ ବି ତମ ମୁହଁ ଏଇ ଯୋଉ ଏଟା ଆଉ ଏଟା କେବେ ଭଲ ହେଇପାରିବନି, ବୁଝିଲ?
ନା।
ମାନେ ପାତି ମାଙ୍କଡ଼ର ଯୋଉ ଭଳିଆ ମୁହଁ ନୁହଁ, ତମ ସେଇଭଳିଆ। କାଇଁ ମୁଁ ଦେଇର ନୁହଁ, ଦେଖି ଲିପଷ୍ଟିକ୍ ଲଗେଇ ସଜ ହଉଥିଲ ବାପ।
ତୁ ଦିଆ ଯାଉନି।
ମୋ ଦେହରେ ଯିବନି, ମୁଁ ସହିପାରୁନି। ନିଅ ପାଗିଲି ନା କ'ଣ? ସେ ପାଣି ନେଉଛୁ, କ'ଣ କରିବି? ତ ଆକ୍ଚୁଆଲି ଏଠି କ'ଣ କ'ଣ କରୁଛୁ ପାଗିଲି? ଏଠି ଭାତ ବସେଇଛୁ, ଆଉ ତା ଦେହରେ
ଡାଲି।
କ'ଣ ମନକୁ ମନ ମୋତେ ପଚାରୁଛୁ? ମୋତେ ପଚାରୁଛୁ କି କ'ଣ ପାଇଁ କଲୁ? ହଁ, କ'ଣ ବାବାରେ, ଆଙ୍ଗୁଳି ତ ଏମିତି କରିବାର ମାଷ୍ଟର।
କ'ଣ ପଚାରିଥାନ୍ତି?
ତ ଆକ୍ଚୁଆଲି ଭାତ ବସେଇଛି, ଡାଲି ବସେଇଛି, ପୁଣି କ'ଣ ସୋୟାବିନ୍ ଫୋୟାବିନ୍ ତରକାରୀ, ବଡ଼ି ଫଡ଼ି ତରକାରୀ କ'ଣ କରିବ ନା କ'ଣ ପାଗିଲି?
ଦେଖ, ତମ ହାତ ମତେ କାଟୁଛି, ତମ ମୋ ଦେହରେ ହାତ ଲଗାଅ।
ଲଗେଇଲେ କ'ଣ କରିବି?
ତୋ ପ୍ୟାଣ୍ଟ ଟାଣିଦେବି।
ପ୍ୟାଣ୍ଟ ଟାଣିଦେବୁ। ଦେଖିପାରୁଥିବେ କେତେ କପଡ଼ା ସଫା କରିକି ପାଗିଲି, କେତେ କ'ଣ ଚାରିଟା ଛଅଟା ସଫା କରିକି ସବୁ ଶୁଖେଇଛି, ଆଉ କେତେ ତା ଶାଢ଼ୀଟା ହେଇଗଳି ପଇଲା।
ଗାଇସ୍।
ହଁ, ତାପରେ?
କିଛି ନୁହଁ।
ନା, ତାପରେ?
ନା, କିଛି ନୁହଁ।
ଗାଈ ଗୋରୁ ଚରିବାକୁ ଟିକେ ଯିବନି।
ନା, ଇଏ ଆକ୍ଚୁଆଲି କହିବା କଥା ହାଇ ଗାଈ ଗୋରୁ ନା କ'ଣ ଦେଇ? ହାଇ ଗାଈ ଗୋରୁ ଚରିବାକୁ ଯିବନି ନା କ'ଣ?
ଖାଇବ।
ଆମର ଖାଇବାନି। ଓ ସେ ଯେଉଁ ଆମେ ଯାଇଥିଲୁ ଡିମାର୍ଟ, ଡିମାର୍ଟ ସବୁ ସାମାନ ଆଇଥିଲା, କିଛି କଢ଼ା ହେଇନି। ଏ ପେଷ୍ଟଟା ଅଛି, ଆଉ ଅଧେ ସାମାନ ମସଲା ମସଲି ଯେତେ ଗରମ ମସଲା, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପାଉଡ଼ର ଯେତକ ରହିଲା ସବୁ ମସଲା ମସଲି କଢ଼ା ହେଇଯାଇଛି। ବାକି ପନିର କଢ଼ା ହେଇଥିଲା, ସୁଇଟ୍ ବକ୍ସ କଢ଼ା ହେଇଥିଲା, ମିକ୍ସଚର କଢ଼ା ହେଇଥିଲା। ତାପରେ କ'ଣ ପାଗିଲି? ଖଜୁରୀ କୋଳି, ଆଉ କ'ଣ ବିସ୍କୁଟ, ଅଲଗା ଯାହା ସବୁ ହର୍ଲିକ୍ସ ଫର୍ଲିକ୍ସ ଯାହା ସବୁ ସାବୁନ, ତେଲ, ଏଇସବୁ ଯାହା କ୍ରିମ୍ ପାଉଡ଼ର ଆଇଥିଲା, ସେ ବି ସବୁ କଢ଼ା ହେଇଛି। ଖାଲି ବାକି ଏତିକି ଥିଲା ନା କ'ଣ ପାଗିଲି?
ମୁଁ 50 ଥର ମନା କରୁଛି ନା, ମାରିବ ନା।
ମାଇଲେ କ'ଣ କରିବୁ? ହୁଁ।
ଏଇ ମୁଁ ପୁଅକୁ ସେ ଘରକୁ ନେଉଛି, ୟାକୁ ସବୁ ଖରକା ଖରି କରି ଧୂପ ଦେବି। କାହିଁ କରୁଛି କହନି।
ଆକ୍ଚୁଆଲି ଯେଉଁ ଫେସ୍ ପାସ୍ ଆଣିଛି ମୁଁ ମୋ ସ୍ତ୍ରୀ ପାଇଁ, ଇଏ ସବୁ ଲଗେଇ ସରଉଛି।
ଏଇ ସବୁ ଲଗାଉଛି ପାଇଲି। ସତ କଥା କୁହ, କିଏ ସବୁ?
ସବୁ ତମେ ଲଗାଉ, ଦିନରେ 5 ଥର ଲଗାଉଛ।
ଆଗରୁ ଗାଧୋଉ ନାହିଁ, ଗୋଡ଼ ହାତ ଧୋଇ ନାହିଁ, ଏବେ ମାନେ 5 ଥର ଧୋଇ ହେଉଛି।
ସତ ନା? ଆକ୍ଚୁଆଲି ଫେସ୍ ୱାଶ୍ଟା ମୁଁ କିଣିକି ଆଣିନି, ମୁଁ ତାକୁ ୟୁଜ୍ କରିନି। ଇଏ ୟୁଜ୍ କରିବ, ସିଏ ୟୁଜ୍ କରିବ, ମୁଁ ସହିପାରିବି କହ?
କିଏ କିଣିଥିଲା?
ମୁଁ କିଣିଥିଲି। ମୋ ଫେସ୍ ୱାଶ୍ ତୁ ଲଗାଉଛୁ ନା ତୋ ଫେସ୍ ୱାଶ୍ ମୁଁ ଲଗାଉଛି?
କୋଉଦିନ କିଣିକି ଲଗେଇଛ?
ମୁଲଜିଆ ଲୋକକୁ ଦେଖିଛି, ତୋ ଭଳିଆ ମୁଲଜିଆ ମୁଁ କୋଉଠି ଦେଖିନାହିଁ।
ନା, ଆକ୍ଚୁଆଲି ମୁଁ କିଣିଛି, ମାନେ ମୋ ପଇସା ଦେଇଛି, ଇଏ କିଣିକି ଆଣିଛି, ସେଇଥିପାଇଁ ସେ କହୁଛି ତାର। କହୁନ।
ହଁ, ତମେ ଯାହା କହିବ ମୁଁ ସେୟା କହିବି। ହଁ।
ପ୍ରେସର କୁକର ପାଣି ବାହାରିବ ନା କ'ଣ ଡାଇନୋସର ବାହାରିବ ତା ଭିତରୁ? ମୋତେ କହନି। ଡାଲି ବସେଇଛୁ, ସିଟି ମାରିନି ଜମା। ଆରେ ସିଟି ମାରିନେ ଆଗେ ବି, ହଁ, ଆଗେ ବି ପାଣି ବାହାରେ। ମୁଁ ବି କେତେ ଥର କରିଛି। ତା ମୁହଁ କ'ଣ ପାଗିଲି ଏମିତି ହେଇଛି? ଓ, ଶୋଇଥିଲା, କିଛି ପାରିନଥିଲୁ ନା କ'ଣ? ଜୀବନରେ କିଛି କର କି ନ କର, ଅଧିକା ପଇସା କମେଇବ, ଏଇଭଳିଆ ଗୋଟେ ମାଲିକ ହେଇକି ବସିବ, ଏଇ ଗୋଡ଼ ପରେ ଗୋଡ଼ ପକେଇକି କାମ ଏଇଭଳିଆ ଲୋକ କରିବେ।
ଏଇଭଳିଆ ପିଚା ଧୋଇବ।
ହେ ଅଭଦ୍ର, ଅନାର୍ଯ୍ୟ, ଅଶିକ୍ଷିତ।
ପିଚା ଧୋଇବ।
ଏଇଭଳିଆ ଦେଖିପାରୁଥିବେ, ଏଇଭଳିଆ କାମ କରେଇବ। ମୁହଁ ତ ଦେଖାଯାଉଛି ଯୋଉ ଭଳିଆ, ବିଶ୍ୱାସ କରେ ମୋତେ କଟ ଫଳ ବି କିଏ ଦେଲେ ମୁଁ ବୁଝିଲୁ।
ତମ ଭାଇ ମୁତିଦେଲେ କିଏ ମୁତିବ?
ତୋ ଭଳିଆ ଆମକୁ ସରମ ନାହିଁ ଭାବୁଛୁ ନା କ'ଣ?
ତମେ ଏଇଠି ମାନେ ତମେ ମୁତିଛ, ମୁଁ ନୁହଁ। ମତେ କ'ଣ କହୁଛ? ଟିକେ ତ ସରମ କର, ମୁତଉଛ କ'ଣ ନା କ'ଣ ନୁହଁ?
ତ ପାଗିଳି ସୋୟାବିନ ସହିତ ଆଳୁ ଇଥି ଏଇଟା କ'ଣ ପାଗିଳି?
ତମେ ଜାଣିନି।
ଏଇଟା ମଟର ପୁରା ମିକ୍ସିଂ କରିକି ପାଗିଳି ତରକାରୀ କରିବ।
ତିନି ମୁନିଆ ସୋଲା ମଟର।
ହଁ, ଏଇଟା ଆକ୍ଚୁଆଲି ତିନି ମୁନିଆ ସୋଲା। କି ସୋଲା?
ତିନି ମୁନିଆ ସୋଲା।
ତିନି
ମୁନିଆ ସୋଲା।
ଏ ଦୁଇଟାକୁ ମିଶେଇକି ଆଜି ପାଗିଳି କରିବ।
ମା ତ ମୋ ହାତ ମାର ନା, ମୁଁ ହଜାର ଥର କହୁଛି।
ମାଇଲେ କ'ଣ କରିବୁ?
ଦେଇ ଦେଖନି, ମତେ କାଟୁଛି, ମୁଁ 50 ଥର।
ଦେଇ ଫେଇ ଏଠି କେହି ପିଠା ପାରିବନି।
ଫୁଟାଇ ଦେବି।
ଚୋରି ପେଲି ଦବ। ତୁ କ୍ରିମିନାଲ ତ ଗୋଟେ।
ଭଲ ତ।
ସେଠି ଡାଲି ଭାତ ସରିସାରିଛି, ଏ ତରକାରୀ କରିବ, କାହିଁକିନା ଖାଲି ଡାଲି ଭଲ ଲାଗିବନି ନା ପାଗିଳି? ମତେ ତ ଆକ୍ଚୁଆଲି ମତେ ଡାଲି ସବୁବେଳେ ଭଲ ଲାଗେ, କହୁନୁ।
ସେଇପାଇଁ ମୁଁ ଡାଲି ଖାଇନା, ଅଣ୍ଡା ରାଇସ୍ ଖାଇନି।
ଆରେ ଅଣ୍ଡା ରାଇସ୍ କେବେ କେବେ ଖାଇବା ଭଲ ନା କ'ଣ ସବୁବେଳେ ଖାଇବା ଭଲ?
ଅଣ୍ଡା ସବୁବେଳେ ଖାଉଛ, କେବେ କେବେ କ'ଣ?
କ'ଣ?
ଅଣ୍ଡା ସବୁବେଳେ ଖାଉ।
କ'ଣ?
ଏ ଅଣ୍ଡା ରାଇସ୍।
ଆଉ ଥରେ ସେଇଭଳିଆ ମୁହଁ କରି କହ। ତାଙ୍କ ମୁଣ୍ଡ କାମ କରୁନି, ଲେମ୍ବୁ ପାଣି କରି ପିଉଛନ୍ତି ନା କ'ଣ ଗେଲୁ?
ତମର କରୁନି।
ସେ କ'ଣ କାଟୁଛୁ କ'ଣ?
ଇଏ ଗୋଟେ କ'ଣ କଟା ହଉଛି ଆଉ।
ଦେ, ମୁଁ କାଟୁଛି, ମୁଁ କାଟୁ। ଉଠ, ତୁ କାଟିବୁ ତ ଲୋକ। ଉଠ, ହଟ୍।
ମୁଁ ତ କହିନି ହଟ୍ ବୋଲି, ତମକୁ ଶୁଭିଲା କି? ଯଦି ବି ଶୁଭିଛି ତାହେଲେ ଠିକ ଶୁଣିଛ।
ଆଳୁ କ'ଣ ଏତିକି କାଟିଲୁ?
ଆଳୁ ଆଉ ନାହିଁ।
ଖତମ, ଟାଟା ବାବା।
କ'ଣ ଗୋଟେ ଭାବି।
ଆଉ ଭାତ ଆଉ ଡାଲି ହେଇଯାଇଛି ପାଗିଳି?
ନା।
ହୁଁ।
Got me up on a late night. You steady playing on my mind. Oh, I can't get you out my head. Oh, got a feeling I can't fight. There's nothing left, but it feels right. I'm feeling you and I won't pretend. I don't wanna say too much. I don't wanna say too much. I just wanna feel your touch.